ଆଦିବାସୀଙ୍କ ବିକାଶ ନିମନ୍ତେ ସରକାରଙ୍କର ଅନେକ ଯୋଜନା ରହୁଛି। ହେଲେ ଏସବୁ ଯୋଜନା କ'ଣ ସତରେ ପହଞ୍ଚି ପାରୁଛି ଲୋକଙ୍କ ପାଖରେ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଅଞ୍ଚଳର ବାସିନ୍ଦା, ଯେଉଁଠି ଗମନାଗମନ ପାଇଁ କେବଳ ଏକ କାଠ ପୋଲ ହିଁ ସାଜିଛି ଭରସା।
ଯାତାୟାତ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଭରସା କେବଳ ବାଉଁଶ ପୋଲ। ନା ଅଛି ପକ୍କା ରାସ୍ତା, ନା ଅଛି ଭଲ ବ୍ରିଜ୍। ନଦୀ ପାରି ହେବା ପାଇଁ ବାଉଁଶ ପୋଲ ଏକମାତ୍ର ସାହାରା। ବୋଝ ମୁଣ୍ଡାଇ ବାଉଁଶ ପୋଲ ପାର ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ତେନ୍ତୁଳିଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବଖାଲ ଗୋପିଆପଲ୍ଲୀ ଗ୍ରାମର। ବଣ ଜଙ୍ଗଲ ପାହାଡ଼ ଘେରା ଏହି ଦୁଇଟି ଗାଁରେ ବସବାସ କରନ୍ତି 80ଟି ଆଦିବାସୀ ପରିବାର। ହେଲେ ଏହି ଗାଁକୁ ସଂଯୋଗ କରିବାକୁ ଭଲ ରାସ୍ତାଟିଏ ନାହିଁ। ପାଖରେ ବହିଯାଉଥିବା ଧନେଇ ନଦୀ ଉପରେ ଥିବା ଏକ ଅସ୍ଥାୟୀ ବାଉଁଶ ପୋଲ ହିଁ ଭରସା। ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନେ ଗ୍ରାମବାସୀଙ୍କ ସମସ୍ୟା ଆହୁରି ବଢ଼ିଯାଇଥାଏ।
ହଁ, ଇଲେକ୍ସନ୍ ସମୟରେ ତାଙ୍କେ ଦେଇଥିଲେ ଯେ ଭୋଟ ଇଲେକ୍ସନ୍ ସମୟରେ ଯେ ହଁ, ତୁମେ ଭୋଟ ଆମେ ଟିକେ ଦିଅ, ଆମର ତୁମର ଇଏ ବ୍ରିଜ୍ କରିଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ, ଏମିତି କହିକି ସବୁ କହିଥିଲେ। କିନ୍ତୁ ଭୋଟ ସରିଗଲା ପରେ ଆମେ ଆଉ କିଛି ଦେଖା ସାକ୍ଷାତ ନାହିଁ କି କଥାବାର୍ତ୍ତା ନାହିଁ।
ଆଜ୍ଞା, ରାସ୍ତା ତ ନାହିଁ, ସେଥିପାଇଁ ଆମେ ଏ କାଠ ପୋଲରେ ଯିବା ଆସିବା କରୁଛୁ। ଆଉ କେତେ ନେତା ମନ୍ତ୍ରୀ କେତେ ଗଲେଣି ହେରି, କେତେ ଆମେ କହିଲୁଣୁ, କି ଆମ କଥା କିଏ ଶୁଣୁନି। ଯିଏ ହେଲେ ହଁ ଗାଁ କରୁଛୁ ଦିଦି, କେତେ ଥର ପୂଜା କରିକି ଗଲେଣି, କେତେ ଥର ଚେକ୍ କରିକି ଗଲେଣି, ଆଉ ହେଇପାରୁନି।
ଅନ୍ୟପଟେ ବ୍ରିଜ୍ ନିର୍ମାଣ ପାଇଁ 4 କୋଟି ବ୍ୟୟ ବରାଦ କରାଯାଇଛି। ଟେଣ୍ଡର ମଧ୍ୟ ସରିଛି। ମାତ୍ର ବର୍ଷା ଯୋଗୁଁ କାମ ଅଟକିଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ବିଫୋର୍ ରେନ୍ସ କିଛି ଇସ୍ୟୁ ଥିଲା ରିଗାର୍ଡ଼ିଂ ଏନକ୍ରୋଚମେଣ୍ଟ, ତ that has been sorted out. ଏବେ ଯେହେତୁ ଅନକ୍ୟାରେକ୍ଟରିଷ୍ଟିକ୍ ୱେରେ ସେପ୍ଟେମ୍ବରରେ ବି ବର୍ଷା ଲାଗି ରହିଲା, ତ କାମ ପ୍ରୋଗ୍ରେସ୍ ହେଇପାରିନଥିଲା। ଯେ ଏବେ ଯେନ୍ସ ଆମର ବର୍ଷା ସରି ଆସିଲାଣି, ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ।
ଦୀର୍ଘ 20 ବର୍ଷ ଧରି ପୋଲସରା ବ୍ଲକର ଆମ୍ବଖାଲ ଓ ଗୋପିଆପଲ୍ଲୀ ଗ୍ରାମବାସୀ କେବଳ ଏହି ବାଉଁଶ ପୋଲ ସାହାଯ୍ୟରେ ଯାତାୟାତ କରୁଛନ୍ତି। ଗମନାଗମନ ପାଇଁ ରାଜ୍ୟ ସରକାରଙ୍କ କୋଷରୁ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଅସ୍ଥାୟୀ ପୋଲ ବଦଳରେ କେବେ ସ୍ଥାୟୀ ପୋଲ ନିର୍ମାଣ ହେବ ତାହାକୁ ଅପେକ୍ଷା କରି ବସିଛନ୍ତି ଗ୍ରାମବାସୀ। ଗଞ୍ଜାମ ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।